କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟିଏ ନିଆରା ଅନୁଭୂତି ଆପଣମାନେ ପାଇବେ, ସୁନ୍ଦର ଅନୁଭୂତି ଆଜି ପାଇବେ। ଆପଣମାନଙ୍କୁ ଭେଟି ଦେବା ପାଇଁ ଆଜି ଆମ ଗହଣରେ ଏଇ ସିଂହ ଦ୍ୱାରରେ ସମସ୍ତଙ୍କୁ ପଦେ ପଦେ ଶୁଣେଇବେ। ଆଉ ଆପଣମାନେ ମଧ୍ୟ ବାହାଘରର ନିମନ୍ତ୍ରଣ ପତ୍ର ପାଇଥିଲେ, ଆଜି ଆପଣମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ସିଦ୍ଧାର୍ଥ ପରିବାରର ମୁଖ୍ୟ ଯିଏକି ଆମର ସୀତାରାମ ସାର୍ ମଧ୍ୟ ଅଛନ୍ତି, ମ୍ୟାମ୍ ବି ଅଛନ୍ତି, ନମିତା ମ୍ୟାମ୍ ଅଛନ୍ତି, ତାଙ୍କୁ ତ ଆପଣ ଜାଣିଛନ୍ତି। ଆଉ ଜଣେ ଅଛନ୍ତି ଯାହାଙ୍କୁ ଆପଣ ମଧ୍ୟ ଜାଣିଛନ୍ତି, ସିଦ୍ଧାର୍ଥ ସାର୍, ତାଙ୍କୁ ମଧ୍ୟ ଚିହ୍ନିଛନ୍ତି। କିନ୍ତୁ ଆଉ ଜଣେ ନୂଆ ଅତିଥି ଆମ ସାଙ୍ଗରେ ଆସିଛନ୍ତି। ଆଜି ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ତାଙ୍କୁ ବଧେଇ ଜଣେଇବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଟିକେ ସିଦ୍ଧାର୍ଥ ସାର୍ଙ୍କ ପାଖକୁ ଯିବା। ସିଦ୍ଧାର୍ଥ ସାର୍, ଦର୍ଶନ ସରିଲାଣି, କେମିତି ଅଛନ୍ତି, କ'ଣ ଲାଗୁଛି?
ଜୟ ଜଗନ୍ନାଥ ସମସ୍ତ ଦର୍ଶକ ବନ୍ଧୁଙ୍କୁ। ଆଉ ଏବେ ଜଷ୍ଟ ଭିତରକୁ ଗଲୁ, ବହୁତ ସୁନ୍ଦର ଦର୍ଶନ ହେଲା। ଆମେ ବହୁତ ଇମୋସନାଲ୍ ଟିକେ ହେଇଗଲୁ ଦେଖିକି। ଆଉ ମାନେ ମୋ ବାହାଘର ଫାର୍ଷ୍ଟ ନିମନ୍ତ୍ରଣ ଯାଇଥିଲା ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ। ଆଉ ବାହାଘର ସରିଲା ପରେ ଆମେ ଆସିଲୁ, ଗୋଟେ ବହୁତ ଇମୋସନାଲ୍ ଲାଗିଲା, ମାନେ ବହୁତ ମାନେ ହୃଦୟକୁ ଗୋଟେ ଛୁଇଁଲା କି ସେ ଦେଖିକି ଏମିତି ସ୍ମାଇଲ୍ ଦେଉଛନ୍ତି ଆମକୁ, କି ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି ଆମକୁ, ସେମିତି ଲାଗିଲା। ତ ସେଇଟା ଦେଖି ଆମେ ଦୁଇ ଜଣ ଭାବୁକ ହେଇଗଲୁ, କାନ୍ଦି ପକେଇଲୁ। ତ ଏଇଟା ଗୋଟେ ବହୁତ ମାନେ ଜଗନ୍ନାଥଙ୍କ ଦୟାରୁ ବହୁତ ସୁନ୍ଦର ଜିନିଷ ଗୋଟେ ଆମେ ଏକ୍ସପିରିଏନ୍ସ କଲୁ। ତ ସେଇଟା କହିବାକୁ ଚାହୁଁଛି।
ବହୁତ ସୁନ୍ଦର ଲାଗିଲା। ଭଗବାନଙ୍କ ଚାହିଁଦେଲା ପରେ ଏକୁଟିଆ ଆସୁଥିଲେ ସେତେବେଳେ ଏବଂ ସାର୍ଙ୍କ ସହିତ ମ୍ୟାମ୍ଙ୍କ ସହିତ ଆସୁଥିଲେ। ଆଜି ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ନେଇ ଆସିଛନ୍ତି। ତେଣୁ ସେ ଭାବ ହିଁ ନିଆରା। ଆଉ ଗୋଟିଏ କଥା, ଏକୁଟିଆ ଜୀବନଯାପନ ଥିଲା, ଏବେ ଗୋଟେ ପାରିବାରିକ ଜୀବନଯାପନ ଆପଣଙ୍କର ଅୟମ ଆରମ୍ଭ ହେବାକୁ ଯାଉଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବା ହଉ ହଉ, ମାନେ ଏ ମାନେ ଗୋଟେ ନ୍ୟୁ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି, ଗୋଟେ ନୂଆ ଜିମ୍ମେଦାରୀ ସବୁ, ମାନେ ଯେଉଁ ଗୋଟେ ଥିଲା, ଗୋଟେ ଫେଜ୍ ଅଫ୍ ଲାଇଫ୍ ଗୋଟେ ଥିଲା, ଏବେ ନୂଆ ଫେଜ୍କୁ ଆମେ ଏଣ୍ଟ୍ରି କରୁଛୁ। ତ ଏଇଟା ଗୋଟେ ବହୁତ ମାନେ ସମସ୍ତଙ୍କ ବ୍ଲେସିଂ ନେଇକି ଆମେ ଏଣ୍ଟର କରୁଛୁ। ତ ବାସ୍ ସେତିକି କହିବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, ଭକ୍ତିଭାବର ପ୍ରବଣତା ଆପଣମାନେ ଦେଖୁଛନ୍ତି। ଆଜି ଆମେମାନେ ସମସ୍ତେ ଏ ସିଦ୍ଧାର୍ଥ ଟିଭିରେ କାମ କରୁଛେ, କିନ୍ତୁ ଭକ୍ତ ହିସାବରେ ନିଜେ ମଧ୍ୟ କେବେ ନିଜକୁ ମାନେ ନ୍ୟୁନ ମନେ କରିନାହାନ୍ତି। ଆଉ ଯେତେବେଳେ ମଧ୍ୟ ଆସନ୍ତି, ଆମ ଅନୁଭୂତି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୁଅନ୍ତି ମ୍ୟାମ୍ ଆଉ ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ସିଦ୍ଧାର୍ଥ ସାର୍ଙ୍କ ମିସେସ୍ ସିଦ୍ଧାର୍ଥ, ଯାହାଙ୍କୁ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଅନେକ ଚଳଚ୍ଚିତ୍ରରେ ବି ଦେଖିଛନ୍ତି, ଆଉ ସିଦ୍ଧାର୍ଥ ଟିଭିରେ ନା କ'ଣ ଆପଣଙ୍କୁ କହିବାକୁ ପଡ଼ିବ ନା ଆପଣ କହିବେ? କ'ଣ ନା କିଏ କହିବ? ଆପଣମାନେ ଜାଣିଛନ୍ତି ନା ନା କ'ଣ? ତମନ୍ନା। ବାহ ବାହ ବାହ, କି ସୁନ୍ଦର। ଆସନ୍ତୁ ତାଙ୍କଠାରୁ ଅନୁଭୂତି ନା। ମ୍ୟାମ୍, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ସବୁ ଦର୍ଶକମାନଙ୍କୁ ବି। ବହୁତ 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 ଭଲରେ ଅଛି। ଆଉ ସବୁବେଳେ ବଡ଼ ଦାଣ୍ଡରେ ଆସିବାର ଯେଉଁ ଖୁସି, ସେଇଟା ପୁରା ଦୁନିଆରେ କେଉଁ ବି ଖୁସି ସହିତ ସେ ତୁଳନା ହେଇପାରିବ ନାହିଁ। କିନ୍ତୁ ଆଜି ଯେଉଁ ଆସିଲି, ଏଇଭଳିଆ ମାନେ ଯେଉଁ ଫିଲିଂ ସେଇଟା କେବେ ବି ଆଗରୁ ହେଇନଥିଲା। ମୁଁ ଏତେ ଏତେ ନିଜକୁ ବ୍ଲେସ୍ଡ ଫିଲ୍ କରୁଛି କି ଆଜି ବଡ଼ଦାଣ୍ଡରେ ଆସିଛି ଆଉ ମୋ ସହିତ ମମି ପାପା ଅଛନ୍ତି। ତାଙ୍କଠୁ ବଡ଼ ଆଶୀର୍ବାଦ ମୋ ଜୀବନରେ ପାଇନଥିବି। ତ ସବୁ ମହାପ୍ରଭୁଙ୍କ କୃପାରୁ ହେଇଛି। ବାସ୍, ତାଙ୍କ ସାମ୍ନାରେ ମୁଁ କିଛି କହିପାରିବିନି।
ଦର୍ଶକ ବନ୍ଧୁ, ମାତ୍ର କେଇ ମୁହୂର୍ତ୍ତରେ ଆମ ସମସ୍ତଙ୍କ ହୃଦୟକୁ କିଣି ନେଇଗଲେ ନା କ'ଣ କହୁଛନ୍ତି? ନିଶ୍ଚିତ ନା? ଗୋଟେ ଝିଅ ଯେତେବେଳେ ତା ଶାଶୁ ଘରକୁ ଯାଏ, ସେତେବେଳେ ସେ ଘରଟି ହିଁ ତା ନିଜର ସେ, କାରଣ ତାଙ୍କ ବାପ ଘରେ କ'ଣ ସେ ଅତିଥି। ତେଣୁ ସେ ନିଜର କରି ଏତିକି କମ୍ ଦିନ ଭିତରେ ସେ ଏଭଳି ନିଜର କରିଦେଇଛନ୍ତି, ଯାହାଫଳରେ କି ଆଖି ଛଳ ଛଳ ହେଇ ଆସୁଛି। ଆଉ ମା ବି ସେମିତି ଜଣେ ପାଇଛନ୍ତି, ସେ ତ ଜାଣିକି ଆପଣମାନେ ତ ସମସ୍ତେ ଆଖି ଲୁହ ପୋଛି ଦେଉଛନ୍ତି ନା ନାଇଁ? ତେବେ ଆମେ ମଧ୍ୟ, ମୁଁ ତ ମାନେ ବିଶେଷ କରି ଯଦି ମୋତେ ପଚାରିବେ, ମୁଁ ଜାଣିନଥିଲି ଯେ ଯାହା ଆଜି ମାନେ ତମମାନଙ୍କର ଅନୁଭୂତି ନେବା, ଆଜି ତମନା ମ୍ୟାମ୍ ଅନୁଭୂତି ଦେବେ ଏଠି ଆସିକିରି। ତେବେ ଟିକେ ଯିବା ଆମେ ସଦାବେଳେ ଯାହାଙ୍କ ସହିତ ଅନେକ ବିଷୟରେ ଆଲୋଚନା କରିଛେ, ଆଜି ଆଉ ସେସବୁ ଆଲୋଚନା, ଟିକେ ପାରିବାରିକ ଆଲୋଚନା ଆଡ଼ିକି ଯିବା, ପାରିବାରିକ ଅନୁଭୂତି ନେବା। ମ୍ୟାମ୍, ଜୟ ଜଗନ୍ନାଥ। ଆପଣ ଆଜି ସମସ୍ତେ ସପରିବାର ଏକା ସହିତ ମନ୍ଦିରକୁ ଆସିଛନ୍ତି, କେମିତି ଲାଗୁଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ କହିକି ଯାଇଥିଲି, କଥା ଦେଇକି ଯାଇଥିଲି, ପୁଅ ବୋହୂଙ୍କ ବାହାଘର ପରେ ପୁଣି ଆଣିକି ଆପଣଙ୍କ ପାଖରେ ତାଙ୍କୁ ଛାଡ଼ି ଦେଇକି ଯିବି, ତାଙ୍କୁ ଦର୍ଶନ କରେଇବି, ତାଙ୍କୁ ଆପଣ ଆଶୀର୍ବାଦ କରିବେ। ସିଏ ଆପଣଙ୍କର, ମୁଁ ବି ଆପଣଙ୍କର, ଏ ଦୁନିଆରେ ସମସ୍ତେ ଆପଣଙ୍କର। ତ କଥା ଦେଇଥିଲି, ଆଜି ସାରିକି ଗଲି। ଭାରି ଡରରେ ଆସିଛି, କାହିଁକିନା ମହାପ୍ରଭୁ ଚାହିଁଲେ ଦର୍ଶନ ଦେବେ, ସିଏ ଯଦି ଚାହିଁବେନି ଦର୍ଶନ ବି ମିଳିବନି। ତ ବହୁତ ମନ ଭିତରେ ଗୋଟେ ଚାଲିଥିଲା, ପ୍ରଭୁ ଆଜି ଦର୍ଶନ ପାଇବି କି ନାହିଁ, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ପ୍ରଭୁ ମୋତେ ଏତେ ଆଶୀର୍ବାଦ କରିଛନ୍ତି, ଯେତେବେଳେ ବି ଆସୁଛି ତାଙ୍କର ସେଇ ମାନେ ଶ୍ରୀମୁଖକୁ ଦର୍ଶନ କରିକି ଯେତେବେଳେ ଯାଉଛି, ମୋ ଭିତରେ ଗୋଟେ ଅଦ୍ଭୁତ ଗୋଟେ ଏନର୍ଜି ମୋତେ ମିଳିଯାଉଛି। ମାନେ ମୋତେ ଯେମିତି ଲାଗୁଛି କି ମୋତେ ଆଉ କିଛି କରିବାକୁ ଅଛି, ମୋତେ ଆହୁରି ବହୁତ କିଛି କରିବାକୁ ଅଛି। ଏଇଠୁ ସବୁ ଏନର୍ଜି ଗୁଡ଼ା ନେଇ ନେଇ ପଳାଉଛି। ଆଉ ଆପଣ କହୁଛନ୍ତି ପାରିବାରିକ କଥା, ପାରିବାରିକ କଥା ବଡ଼ଦାଣ୍ଡରେ କିଛି କହିବିନି ମୁଁ, ମୁଁ ଖାଲି ମହାପ୍ରଭୁଙ୍କ କଥା କହିବି।
ମନ ଦୁଃଖ ହେଇଗଲା।
ପାରିବାରିକ କଥା ଏଠି କହିକି ଲାଭ କ'ଣ ଅଛି?
ବାସ୍ତବରେ
ଆପଣ ଅନୁଭୂତି କହୁଛନ୍ତି ନା, ମହାପ୍ରଭୁଙ୍କ ପାଇଁ କିଛି ଅନୁଭୂତି।
ହଁ, ଇଏ ବି ସତ କଥା। ନାଇଁ ମ୍ୟାମ୍, ଭଲ କଥା ଟିକେ କହିଲେ। ପୁରା ପରିବାରକୁ ନେଇକି ଆସିଛନ୍ତି। ତାପରେ ଆପଣ ଆଜି ସର୍ବପ୍ରଥମେ ଯେତେବେଳେ ଆସିଥିଲେ ନିମନ୍ତ୍ରଣ କରିଗଲେ, ଆଉ ସାର୍ ବି ସାଙ୍ଗରେ ଆସିଥିଲେ, ସମସ୍ତଙ୍କଠୁ ଆଶୀର୍ବାଦ ନେଇଗଲେ। ଆଜି ପୁରା ପରିବାର ନେଇକି ଆସିଲେ।
ଗୋଟେ ସେକେଣ୍ଡ, ପୁରା ପରିବାର ଆଣିନି, ମୋର ଗୋଟେ ପୁଅ ଅଛି ଘରେ।
ରହିଯାଇଛି ସେ।
ତେଣୁ ସିଏ ଯୋଉଦିନ ଆମେ ପୁରା ଫ୍ୟାମିଲି ପୁରା ଆସିଯିବୁ, ତାପରେ ମୁଁ କହିବି ମୋ ପରିବାରକୁ ମୁଁ ନେଇକି ଆସିଛି। ଆଜି ମୋ ବଡ଼ ପୁଅ ବୋହୂ ଆସିଛନ୍ତି, ସାନ ପୁଅ ବୋହୂ ଆସିବେ, ତାପରେ ଆପଣ କହିବେ ପୁରା ଫ୍ୟାମିଲି ଆମେ ଆସିଗଲୁ।
ଆପଣଙ୍କୁ ଆଉ ଗୋଟିଏ ନିମନ୍ତ୍ରଣ ରହିଲା, ବହୁତ ଶୀଘ୍ର ପ୍ରାପ୍ତି ହେବ। ଆଜ୍ଞା, କ'ଣ କହୁଛନ୍ତି? ଆଉ ଗୋଟିଏ ନିମନ୍ତ୍ରଣ ପାଇଁ ଅପେକ୍ଷା କରିବା, କିନ୍ତୁ ଆହୁରି ପୁଣି ସେତେବେଳକୁ ଆହୁରି ଗୋଟିଏ ପରିବାର ବଢ଼ି ଯାଇଥିବ ବୋଧେ। ଆଜି ମହାପ୍ରଭୁ ମୁଣ୍ଡିଆ ମାରି ଯାଇଛନ୍ତି, ଆସନ୍ତା ବର୍ଷକୁ ଏଇଠୁ ବି ଦୁଇରେ ଆସିଛନ୍ତି। ନେଇକି ଆସିବେ।
ମହାପ୍ରଭୁଙ୍କ ଇଚ୍ଛା, ସବୁ ମହାପ୍ରଭୁଙ୍କ ଇଚ୍ଛା।
ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ସଦାବେଳେ ଅନେକ ଭକ୍ତମାନେ ବେଶୀ ଖୋଜନ୍ତି, ଆଉ ଯେତେବେଳେ ଆସନ୍ତି ଆପଣ ଭକ୍ତଙ୍କ ଗହଣରେ ମଧ୍ୟ ନିଜକୁ ଏତେ ସାମିଲ କରିଦିଅନ୍ତି, ଯାହାକି ଭକ୍ତମାନେ ଆପଣଙ୍କୁ ଦେଖିବା ପାଇଁ ସଦାବେଳେ ବ୍ୟଗ୍ର ଥାନ୍ତି। ଟିକେ ପରିଶେଷରେ ଆସିବା ସାର୍ଙ୍କ ପାଖକୁ, କାହିଁକି ନା ବାସ୍ତବରେ ଆପଣ ଦେଖିବେ ଏ ସବୁର ପ୍ରଚ୍ଛଦ ପଟରେ ଉଦ୍ୟୋଗ ଆଉ ଚେଷ୍ଟା ଆଉ ଅବିରଳ ଭାବରେ ଆପଣ, ମୋର ନିଜସ୍ୱ ଅନୁଭୂତିରେ ମୁଁ କହିବି, ସାର୍ଙ୍କ ପାଖକୁ ଆମେ ରାତି 2ଟାରେ ଯଦି ହଠାତ୍ ଫୋନ୍ କରିବା, ଆପଣ ରାଗିବେନି, ସାର୍ ଶୋଇଛନ୍ତି, ସାର୍ ଶୋଇଥିବେ, କିନ୍ତୁ ହଠାତ୍ ଗୋଟିଏ କଲ୍ରେ ସେ ଉଠେଇଦେବେ। ଏ ଗୋଟେ ଆଶ୍ଚର୍ଯ୍ୟର କଥା। ଆମେ ସାର୍ ଆମ ସାଙ୍ଗରେ ଅଛନ୍ତି, ସବୁର ମୂଳରେ ଆଜି ବହୁତ ବାଟକୁ ପହଞ୍ଚେଇଛନ୍ତି। କେମିତି କ'ଣ ଲାଗୁଛି, ଆସନ୍ତୁ ସାର୍ଙ୍କ ମୁଖରୁ ଦିପଦ ଶୁଣିବା।
ଜୟ ଜଗନ୍ନାଥ। ଯେଉଁ ଆପଣ କହିଲେ ଯେ ମୁଁ ସଦାବେଳେ ଜାଗ୍ରତ ଥାଏ, ସେଇ ପ୍ରଭୁଙ୍କର କିଛି ସେବା କରିବାର ସୁଯୋଗ ଆମକୁ ମିଳିଛି। ତେଣୁ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଯେତେବେଳେ ଆମେ ଆରମ୍ଭ କଲୁ, ସେ ସମୟ ଜାଣିନଥିଲୁ କ'ଣ କରିବୁ କ'ଣ ନାହିଁ। ଗୋଟେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ବେଳେ ଆମେ ନମିତାର ମୋର ଡିସାଇଡ଼୍ କଲୁ ଯେ ଗୋଟେ ଚ୍ୟାନେଲ୍ କରିବା। ସେଥିପାଇଁ ମୁଁ ସବୁବେଳେ ସକାଳୁ ଉଠିଗଲେ ବି ଭୋରରୁ ପ୍ରଥମେ ଆଗେ ଆସିକି ଜୟ ଜଗନ୍ନାଥ ଟିଭି ଖୋଲିକିରି ମୁଁ ଯେ ଦେଖେ ଟିକେ ଠିକ୍ ହେଉଛି ନା ନାହିଁ, ସବୁ ଠିକ୍ ଚାଲିଛି ନା ନାହିଁ, ପିଲାମାନେ ଆଉ କ'ଣ ଟିକେ ବେଟର୍ କରିପାରିବେ, କ'ଣ ହେବ କ'ଣ ନାହିଁ। ପ୍ରଭୁଙ୍କୁ ଦର୍ଶନ ବି କରେ ଆଉ ପ୍ରଭୁଙ୍କ ଭିତରେ ମଜିଯାଏ। ପ୍ଲସ୍ ଆପଣମାନଙ୍କୁ ମଧ୍ୟ କିଛି କିଛି ଆପଣଙ୍କୁ ମୋର ଯାହା ଅନୁଭୂତି ଆଉ ମୋର ଯେଉଁ ଅଭିଯୋଗ ସବୁ ଜଣାଏ, ଆପଣ ଏସବୁ କରନ୍ତୁ, ଆହୁରି ଲୋକଙ୍କୁ ଭଲ ଲାଗିବ। ଯେଉଁ ଭକ୍ତମାନେ ଆହୁରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନର ଆନନ୍ଦ ନେଇପାରିବେ। ପ୍ରଭୁଙ୍କର ଏଇଭଳିଆ ଲୀଳା ଚାଲି ରହିଥାଉ ସବୁଦିନ ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ଥାଉ।
ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା ଏବଂ ଆପଣମାନଙ୍କର ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତି ନିବେଦନ ଏବଂ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସଦାବେଳେ ବି ଆପଣମାନଙ୍କ ତରଫରୁ ମୁଁ ମଧ୍ୟ ବିଶେଷ କରି ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କୁ ଏଇ ଭକ୍ତି ନିବେଦନ କରିବା, ଜୟ ଜଗନ୍ନାଥ ଟିଭି ଏମିତି ଆଗକୁ ଆଗକୁ ଯାଉ। ଆଉ ମ୍ୟାମ୍ ସାର୍ ଆଜି ପୁଅ ବୋହୂଙ୍କୁ ନେଇକି ଆସିଛନ୍ତି। ଆଉ ଗୋଟିଏ କଥା କହିଦେଲେ, ମୁଁ ତ ଭୁଲି ଯାଇଥିଲି କଥା ପ୍ରସଙ୍ଗରେ, ଆଉ ଜଣେ ପୁଅ ଅଛନ୍ତି, ପୁଣି ସେ ପୁଅ ବୋହୂଙ୍କୁ ଆଉ ମ୍ୟାମ୍ ସାର୍ଙ୍କର ବୋଧେ ସେ ତ ଆସିବେ, ବୋଧେ ଭାଇ ଭାଉଜ ତାଙ୍କୁ ନେଇକି ଆସିବେ।
ସତ କଥା କହିଲେ।
କାରଣ ସାର୍ଙ୍କର ମ୍ୟାମ୍ଙ୍କର ଗୋଟେ ଦାୟିତ୍ୱ ଥିଲା, ବଡ଼ ବଡ଼ ଭାଇ ବାପା ସମାନ, ତେଣୁକରି ତେଣୁ ଏ ଦାୟିତ୍ୱଟି ମାନେ ଉଭୟ ନିର୍ବାହ କରିବେ। ଆଉ ଆମେ ସେତେବେଳେ କ'ଣ କରିବା? ଆନନ୍ଦରେ ତାଳି ମାରିବା, ଆଉ କ'ଣ ଖୁସି ହବା ନା ନାହିଁ? କ'ଣ କହୁଛନ୍ତି ଆଜ୍ଞା? ତେବେ ଆଉ ଏଠି ସାର୍, ମ୍ୟାମ୍ ଆଉ ସିଦ୍ଧାର୍ଥ ସାର୍ ଆଉ ଆମର ତମନ୍ନା ମ୍ୟାମ୍, ସମସ୍ତଙ୍କୁ ଛାଡ଼ିବାକୁ ତ ମନ ହଉନି, ମନ କହୁଛି ଅନେକ କିଛି କଥା।
ଅନ୍ୟମାନେ ଅଛନ୍ତି ଭକ୍ତମାନେ, ଆଉ ଆମେ ବିଦାୟ ନେଉଛୁ। ଆପଣ ଅନ୍ୟମାନଙ୍କ ଅନୁଭୂତି ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଆସିଛି, ଲକ୍ଷ୍ମୀପ୍ରିୟା ପ୍ରଧାନ।
ଲକ୍ଷ୍ମୀପ୍ରିୟା ପ୍ରଧାନ, ଭୁବନେଶ୍ୱର। କୋଉ ଜାଗା?
ନୟାପଲ୍ଲୀ।
ଭୁବନେଶ୍ୱର ନୟାପଲ୍ଲୀ, ପେଣ୍ଠ ଜାଗା ଆଉ ସେଣ୍ଟର ଜାଗା। ହଉ ମା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଜୟ ଜଗନ୍ନାଥ। ଜୀବନରେ ତ ବହୁତ ଅନୁଭୂତି ଅଛି, ଜୀବନ ସାରା କହିଲେ ବି ଜଗନ୍ନାଥଙ୍କ ଅନୁଭୂତି ସରିବନି। କୋଭିଡ଼ ବେଳେ ଲାଷ୍ଟ ଦର୍ଶନ ହେଇଥିଲା ଏକାଦଶୀ ବେଳେ, ତାପରେ ଆଉ ଦର୍ଶନ ହେଇପାରିଲାନି। ଆମେ ଆସିକି ବାହାରୁ ବାହାରୁ ପତିତ ପାବନ ଦର୍ଶନ କରିକି ଯାଇଥିଲୁ। ତାପରେ ମୁଁ ମନେ ମନେ ଭାବିଲି ଯେ ମୁଁ ଜଗନ୍ନାଥଙ୍କୁ ଆଣିକି ଘରେ ସ୍ଥାପନା କରିକି ପୂଜା ତ କରିପାରିବି। ତାପରେ ପରେ ମୁଁ ଜଗନ୍ନାଥଙ୍କର ଏଇଠି ମୂର୍ତ୍ତି ସବୁ ଅର୍ଡ଼ର ଦେଇଦେଲି, ମୂର୍ତ୍ତି ତିଆରି ହେଇଗଲା। ହେରା ପଞ୍ଚମୀରେ ମୋର ମୂର୍ତ୍ତି ପ୍ରତିଷ୍ଠା ହେବାର ଥିଲା, ସେଦିନ ପୁରା ପୁରୀ ସଟ୍ଡାଉନ୍ ହେଇଗଲା। ତ ଭାଇନା କହିଲେ କେମିତି ଯିବି, ମୋ ମନ ଭାରି ଦୁଃଖ ହେଉଥାଏ, ଜଗନ୍ନାଥ କେମିତି ବି ମୋ ଘରେ ଆସିକି ପହଞ୍ଚିବେ ଆଉ ପ୍ରତିଷ୍ଠା ହେବେ। ତାଙ୍କ ଲୀଳା ଖେଳାରେ ଭାଇନା କେମିତି କ'ଣ ଜଗନ୍ନାଥଙ୍କୁ ନେଇକି ଗଲେ, ଜଗନ୍ନାଥଙ୍କର ବାନା ବି ନେଇକି ଗଲେ, ଜଗନ୍ନାଥଙ୍କର ଟାହିଆ ବି ନେଇକି ଗଲେ, ନେଇକି ସୁନ୍ଦର ଭାବରେ ପ୍ରତିଷ୍ଠା କରିକି ଆସିଲେ। ଏମିତି ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି।
ଆଚ୍ଛା ମା, ଜଗନ୍ନାଥଙ୍କୁ ନେଇକି ପୂଜା ନ କରିଦେଲେ କ'ଣ ଚଳୁନଥାନ୍ତା? ସିଏ ତ ଦାରୁ ଦେବତା, ତାଙ୍କୁ ପୂଜା ନ କରିଦେଲେ କ'ଣ ଅସୁବିଧା ହେଇଯାଉଥିଲା?
ସେ ତ ଭାବର ଠାକୁର।
କ'ଣ ଭାବରେ ଆପଣଙ୍କର ବାନ୍ଧି ହେଇଛନ୍ତି ମତେ ଟିକେ କହିଲେ?
ବହୁତ ଭାବରେ ବାନ୍ଧି ହେଇଛି। ସେ ତ ଭାବ ବିନୋଦିଆ ନା। ଆମେ ଆସିକି
ଆପଣଙ୍କ ପାଖରେ କ'ଣ ଭାବ ଲଗେଇଛନ୍ତି? ଆପଣ କୋଭିଡ ସମୟରେ ଦେଖିପାରିଲେନି, ନେଇ ସ୍ଥାପନା କରିବାକୁ ପଡ଼ିଲା। କେମିତି କ'ଣ ହେଲା ସେ ଘଟଣା ଯାହାଫଳରେ କି ତାଙ୍କ ସହିତ ଭାବ ଯୋଡ଼ି ହେଇଗଲା, କୁହନ୍ତୁ।
ମାସରେ ଥରେ ସବୁବେଳେ ପୁରୀ ଆସୁ।
ମାସକେ 3 ଥର ଏଇ ବାବୁ ଆସୁଛନ୍ତି, କ'ଣ କରିବା? ତାଙ୍କ ଭାବ ଅଧିକା ନା ଆପଣଙ୍କ ଭାବ ଅଧିକା? କ'ଣ ଗୋଟେ ହେଲା ଘଟଣା ଯାହାକି ଆପଣ ଦେଖିଲେ ଯେ ସବୁ ଛାଡ଼ିକି ଏଇ ଜାଗାଟା ସେଣ୍ଟର ଜାଗା, ଏଇ ମହାପ୍ରଭୁଙ୍କୁ ଧରିଲେ ଇଏ ସବୁ ହବ, ଏମିତି କିଛି ଗୋଟେ ଘଟଣା ଘଟିଛି ଯାହାଫଳରେ କି ଆପଣ ଭଗବାନଙ୍କୁ ଛାଡ଼ି ପାରୁନାହାନ୍ତି, ସେଇ ଅନୁଭୂତିଟି କୁହନ୍ତୁ।
ଥରେ ମୁଁ ଆସିଥିଲି ପୁରୀ, ସେ ଝିଅ ବାହାଘର ମାନେ ନିମନ୍ତ୍ରଣ ଦେବା ପାଇଁ। ମୁଁ ଡରିକି ଠିଆ ହେଇଥିଲି ବାହାରେ ଯେ ବ୍ରାହ୍ମଣ ଭାଇନାମାନେ ଆସିବେ ଆଉ କାଳେ ହଇରାଣ କରିବେ କି କ'ଣ, ଗୋଟେ ସାଇଡ଼୍ରେ ଠିଆ ହେଇଥିଲି। ମୁଁ କହୁଛି ଏଇଟା 7-8 ବର୍ଷ ତଳର କଥା। ଜଣେ 18-19 ବର୍ଷର ପୁଅଟେ ଆସିଲେ, କହିଲେ ମା କ'ଣ ପାଇଁ ଏଠି ଠିଆ ହେଇଛ? ମୁଁ କହିଲି ଭାଇନା ଗୋଟେ ନିମନ୍ତ୍ରଣ ଦେବାକୁ ଆସିଛି ଝିଅ ବାହାଘର, ଆଉ ମୁଁ ସାହସ କରିକି ଭିତରକୁ ଯାଇପାରୁନି। ସେଇଠି ଏଇଠି ମା ଠିଆ ହେଇଥାନ୍ତୁ, ମୁଁ ଆସୁଛି ନିମନ୍ତ୍ରଣଟା କରିଦେଇକି କହିକି ସାଙ୍ଗେ ସାଙ୍ଗେ ଗଲେ, ଆସିକି ନିମନ୍ତ୍ରଣଟା ମୋତେ ଗୁଆଟା ଦେଇକି ଗଲେ। ସେଇଦିନଠୁ ମୁଁ ଭାବିଲି ଯେ ଜଗନ୍ନାଥ ପ୍ରକୃତରେ ଅଛନ୍ତି ଆଉ ସେ ଭାବ ବିନୋଦିଆ ଭାବର ଠାକୁର, ତ ତାଙ୍କୁ ମୁଁ ଆହୁରି ଘରେ ସବୁଦିନ ମୋ ହାତରେ ସଜେଇ ପାରିବି। ଏମିତି ତ ଦର୍ଶନ କରିକି ଯାଉଛି, ସବୁଦିନ ଜଗନ୍ନାଥଙ୍କୁ ସଜେଇ ଦିଏ। ମୋର ଗୋଟେ ଛୋଟିଆ ନାତି ଅଛି, ସିଏ ବି ସ୍କୁଲରୁ ଆସିଲା ପରେ ସବୁଦିନ ଗାଧେଇଲା ପରେ ଜଗନ୍ନାଥଙ୍କୁ ପୂଜା କରେ। ମୁଁ ତାଙ୍କ ପାଖରେ ସେଠି ଭଜନ ବି ଗାଏ, ପୂଜା ବି କରେ, ତ ନିଜ ହାତରେ ସଜେଇ ଦିଏ। ସବୁ ପର୍ବରେ ବି ବଉଳ ଅମାବାସ୍ୟା, ଚିତ ଲାଗି ଅମାବାସ୍ୟା ଘରେ ବି କରିପାରୁଛି।
ତାଙ୍କୁ ବଉଳ ଲାଗି କରନ୍ତି?
ବଉଳ ଲାଗି କରେ, ଚିତ ଅମାବାସ୍ୟା।
ଚିତଉ ପିଠା ଭୋଗ ଦିଅନ୍ତି?
ଭୋଗ ଦିଏ।
ଖାଆନ୍ତି ସେ? ଖାଆନ୍ତି?
ସେ ତ ଖାଆନ୍ତି, ଭାବରେ ଦେଲେ ନା।
ଆପଣ ଦିଅନ୍ତି, ସେ ଖାଆନ୍ତି କି ମତେ କହିଲେ?
ଭାବରେ ଦେଲେ ଖାଆନ୍ତି। ହଁ।
ପରୀକ୍ଷା କରିଛନ୍ତି କେବେ?
ନିଶ୍ଚିନ୍ତ।
ଆଉ କହିପାରିବେନି। I ଏ ପରୀକ୍ଷା ଏକ ସହଜ କଥା। ହଉ, ପରୀକ୍ଷା କରିବା ବାଟ ବତେଇ ଦେବୁ। ନାଇଁ ମୋ ଭାବ ସମସ୍ତେ କହନ୍ତି କିଏ ଅଭାବରେ ଅଛି, ମାନେ ଏଇଠି ଗୋଟେ ଗାଈକି ଡାକିଦେଲେ ବି ସିଏ ଆ କହିଲା ବେଳକୁ ଆସିକି ପାଖରେ ଘଷି ହେଇଯାଉଛି, ତାରି କ'ଣ ଭାବ ନାହିଁ? ଭାବ ସମସ୍ତଙ୍କଠି ଅଛି, କିନ୍ତୁ ସେ ଭାବ ପାଇବା ସତ କଥା। ଦେଖିବେ ଚିତଉ ପିଠା ଭୋଗ ଦେବେ ଗୋଟେ ଦିନ, ଆଜି ବି ସେ ଆମେ ଦେଇପାରିବୁ। ମହାପ୍ରଭୁ ଯାଚିଦେବେ, ତୁ ଖାଇଲେ ମୁଁ ଖାଇବି, ନହେଲେ ଆଜିଠୁ ମୁଁ ଉପାସ ରହିଲି। ଲୁଚେଇକିରି ମହାପ୍ରଭୁ କେତେବେଳେ ଖାଇ ଦେଇଥିବେ। ଖାଇଦେବେ, ସତରେ ଖାଇଦେବେ। କାହିଁକିନା ଦାସିଆ ବାଉରୀ ଯେମିତି ନଡ଼ିଆକୁ ପଠେଇଲା, କେମିତି ବହୁତ ତପସ୍ୟା କରିବାକୁ ପଡ଼ିଛି। ତେଣୁ ଯାହା ହଉ ଭାବରେ ଆପଣ ଦିଅନ୍ତି, ଭୋଗ ଦିଅନ୍ତି। ଆଉ ଗୋଟେ କଥା ହଉଛି, ଯେତେବେଳେ ଆମେ ଭାବିଦେବା ଯେ ନାଇଁ ମୁଁ ଦେଲେ ମହାପ୍ରଭୁ ଖାଇବେ, ସେ ଭାବଟି ହିଁ ସ୍ୱତନ୍ତ୍ର ଆସି ନାଇଁ ନାଇଁ ଅଛି, ସେ ଭାବଟି ହିଁ ସ୍ୱତନ୍ତ୍ର। କାରଣ ସେତେବେଳେ ଆମର କ'ଣ ଆସିଯିବ, ଆଉ ଭଗବାନ ଆଉ ଭକ୍ତ ଏସବୁ ରହିବନି, ଇଏ ମୋ ପୁଅ କି ମୋ ଭାଇ।
ନିଜକୁ ଯେତେବେଳେ ସମର୍ପଣ ଭାବ ହେଇଯିବେ, ସେତେବେଳେ ଭଗବାନ ଆଉ ଭକ୍ତ ଭିତରେ କିଛି ବି ରହିବନି ଯେ ଭକ୍ତଙ୍କୁ ମାନେ ବେଶୀ ଆଉ ଡାକିବାକୁ ପଡ଼ିବନି ଯେ ଭଗବାନ ଆସ ବୋଲି। ଭକ୍ତରେ ହିଁ ଭଗବାନ ସବୁବେଳେ ବନ୍ଧା ହେଇଥାନ୍ତି ଭକ୍ତର ଭାବରେ। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି, ଆମର ବିଶ୍ୱର ବ୍ରହ୍ମାଣ୍ଡ ଠାକୁର ହେଉଛନ୍ତି ଜଗନ୍ନାଥ। ଆମେ ଓଡ଼ିଶା ବାହାରେ ବି ଜଗନ୍ନାଥଙ୍କ ପାଇଁ ଆମେ ପ୍ରସିଦ୍ଧ। ଜଗନ୍ନାଥ ଆମର ହେଉଛନ୍ତି ପରିଚୟ। ସେଥିପାଇଁ ଜଗନ୍ନାଥଙ୍କୁ ଆପଣ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ଘରେ ଘରେ ବି ଜଗନ୍ନାଥଙ୍କୁ ପୂଜା କରନ୍ତୁ।
ସୁନ୍ଦର ସନ୍ଦେଶଟିଏ କହିଲେ, ଘରେ ଘରେ ବି ଜଗନ୍ନାଥଙ୍କୁ ପୂଜା କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ସୁରେନ୍ଦ୍ର ଜତି, ଜଗତସିଂହପୁର ଆସିଛି।
ସୁରେନ୍ଦ୍ର ଜତି।
ଜତି।
ବହି ଜତି ବେଶ ରାବଣ ଯେ ଆସ ଭୁଜକୁ ମେଲାଇ। ଆୟା ଜତି ବେଶ ସାରେ, ହଁ ଠିକ, ଜତି ବାତ ଠିକ ବି ଅଛି। ଆଚ୍ଛା ହଉ, ଜଗତସିଂହପୁର। ଜତି ପୁଣି ହଉ, କ'ଣ ଅନୁଭୂତି ଅଛି?
ଦାରୁ ଯୋଉଠି ଆସିଥିଲା ଜଷ୍ଟ ତ୍ରିକୋଣଭୂମି, ରଘୁନାଥପୁର ପ୍ଲସ୍ ରଘୁନାଥପୁର। ଆଉ ଅନୁଭୂତି ହେଲା କି 1999 ମସିହା ଆମେ ଯାଇଥିଲୁ ଭଦ୍ରକ, ଯେଉଁଟାକି ମାନେ ବସ୍ ଭିତରେ ଆମେ ରାତି ଯାତ୍ରା କରିଛୁ। ପୁରା ରାତି ସାରା ସେ ବସ୍ରେ ଆମେ ରହିଛୁ। ଜାଣିଥିବେ ମାନେ ଯେଉଁ ପ୍ରକାର ବାତ୍ୟା ହେଇଥିଲା, ମାନେ ମହାବାତ୍ୟା, ମହାପ୍ରଳୟ, ସେଥିରେ ମହାପ୍ରଭୁ ହିଁ ଆମକୁ ରକ୍ଷା କରିଛନ୍ତି।
ଏଇ ଫନି ବେଳେ?
ଆଜ୍ଞା, ନାଇଁ।
ଆଉ ସାଇକ୍ଲୋନ, ସୁପର ସାଇକ୍ଲୋନ 99 କେମିତି କ'ଣ ହେଲା ଟିକେ କହିଲେ ସିନା।
ଭଦ୍ରକରୁ ଆମେ ଫେରୁଛୁ, ଜଷ୍ଟ ଆମ ଆଡ଼ୁ ଫୋନ୍ ଗଲା ଯେ ବାତ୍ୟା ହେଇଗଲାଣି, ଆପଣ ମାନେ ପଳେଇ ଆସନ୍ତୁ। କଟକରୁ ଫୋନ୍ ଗଲା ଅଫିସରୁ। ତେଣୁ ମୁଁ ଫୋନ୍ ଆସିବା ଭିତରେ ଜଷ୍ଟ ବୈତରଣୀ ନଈ 10 ମିଟର ଅଛି ପୋଲ, ବାସ୍ ସେଇଠି ଜୋର ପବନ ହେଲା, ଆଉ ବସ୍ ଆସିଲାନି। ବସ୍ ଭିତରେ ପ୍ରବଳ ଲୋକ, ହଁ, ଏକ୍ସପ୍ରେସ୍ ଗାଡ଼ିଟା, ତେଣୁ ସେଇଠି ଗାଡ଼ି ହିଁ ରହିଗଲା। ରହିଗଲା ଭିତରେ ଆଉ ରାତି ଏତିକି ବେଳ ହେଲା, 11ଟାରୁ ଏତିକି ବେଳ ହେଲା, ଆଉ ବିଲକୁଲ ମାନେ ଗାଡ଼ି ଆଉ ରଖିଲାନି। ଏପଟ ସେପଟ ଗଛ ସବୁ ପଡ଼ିଗଲା। ଗଛ ଭିତରେ ବସ୍ ଭିତରେ ପ୍ରବଳ ଲୋକ, ମାନେ ଭିଡ଼ ବି ହେଇଛି। ସମସ୍ତେ କେବଳ ଠାକୁରଙ୍କୁ ଡାକିଲେ, ମହାପ୍ରଭୁଙ୍କୁ ଡାକିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କରନ୍ତୁ, ଏତିକି ବୋଲି କହିଛନ୍ତି। ଜୟ ଜଗନ୍ନାଥ, ମାନେ ରାତି ସାରା, ରାତି ସାରା, ରାତି ସାରା ଜୟ ଜଗନ୍ନାଥ, କେବଳ ଜୟ ଜଗନ୍ନାଥ ହେଇକି ରାତି କଟିଲା। ସେଠି ରାତି କଟିଲା, ଜୟ ଜଗନ୍ନାଥ ହୋଇକି ରାତି କଟିଲା। ତେଣୁ ଆମେ ଜାଣୁଛୁ ଭଗବାନ ହେଉଛନ୍ତି ମାନେ ମହାପ୍ରଭୁ, ଯାହାକୁ ରଖିବେ ଆଉ କେହି ତାକୁ ଇଏ କରିପାରିବେ ନାହିଁ। ମାନେ ତାକୁ ଯେକୌଣସି ବିପଦ ହେଉ ତାକୁ ନିଶ୍ଚିତ ଭାବରେ ମହାପ୍ରଭୁ ଉଦ୍ଧାର କଲେ। ତେଣୁ ଯେହେତୁ ଆମର ମହାପ୍ରଭୁ ଆମକୁ ରକ୍ଷା କଲେ ବୋଲି ଆମେ ଭାବୁଛୁ ଯେ ଏତେ ବଡ଼ ବିପଦରୁ ବସ୍ଟି ଯେତିକି ଗଳି ପଡ଼ିଥାନ୍ତା, ତ ହୁଏତ ପୋଲ ତଳକୁ ଗଳି ପଡ଼ିଥାନ୍ତା, 50 ଫୁଟ ତଳକୁ ପାଣିରେ ପଡ଼ିଥାନ୍ତା। ତେଣୁ ସମସ୍ତେ ଯେତେ ମାନେ ଛୋଟ ପିଲାଠୁ ଆରମ୍ଭ କରି ଯେତେ ମଉସ ମାନେ ବୁଢ଼ା ଲୋକଠୁ ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ସେଠି କହିଲୁ। ଆଉ ଯାହାଫଳରେ ଆମେ ଅବଶ୍ୟ ବସ୍ରୁ ଓହ୍ଲେଇକିରି ଆସିଲୁ, କଷ୍ଟ ବହୁତ କଷ୍ଟ ହେଲା, ରାତି ପାହିବ ବୋଲି ଆମେ ବିଶ୍ୱାସ କରିନଥିଲୁ। ଇଏ ଗୋଟେ ଅନୁଭୂତି। ଆଉ
ବହୁତ ସୁନ୍ଦର ଅନୁଭୂତି ଅବଶ୍ୟ, କାରଣ ରାତି ସାରା ବସ୍ରେ ମହାପ୍ରଭୁଙ୍କୁ ଡାକିବା, ଆଉ ଆଗରେ ପୁଣି ସାଇକ୍ଲୋନକୁ ଫେସ୍ କରିବା, ପୁଣି ଘରୁ ଖବର ଯିବା, ବହୁତ ବାସ୍ତବରେ ସେ ସମୟଟା ହେଇଥିଲା ବି ସେଭଳିଆ। ଆଉ ସେତେବେଳେ ଏତେ ସବୁ ଯୋଗାଯୋଗ ମଧ୍ୟ ନଥିଲା, ଯେଉଁଟାକି ଆମେ ଜାଣିପାରିବା ଯେ ଏବେ କ'ଣ ଆମେ 15 ଦିନ ଆଗରୁ ଜାଣିଦେଉଛେ ଯେ ବାତ୍ୟା ଆସୁଛି, ସମ୍ଭାବନା ଅଛି ଏସବୁ। ସେତେବେଳେ ଏତେ ସବୁ ଡେଭଲପ୍ କରିନଥିଲା। ଯାହା ହଉ, ଆପଣ ସେ ସମୟରେ ରାତି ଯାକ ଯାପନ କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଏଇଆ ଚାହୁଁଛି ଯେ ପ୍ରଥମେ ମହାପ୍ରଭୁଙ୍କ ଆଶ୍ରିତ ହେଇଯାଆନ୍ତୁ। ନିଜେ ଯେତେ ମାନେ ଇଏ କରିଛନ୍ତି ସେଇଟା ଭୁଲି ଯାଆନ୍ତୁ, ଆଉ ସବୁବେଳ ପାଇଁ ଭଗବାନଙ୍କ ଚରଣରେ ଆଶ୍ରିତ ହେଇଯାଆନ୍ତୁ। ଆଉ ଯାହା କରନ୍ତୁ ଆଜ୍ଞା, ପ୍ରାୟ ସମୟ ମୁଁ ରହିଲେ କଟକରୁ ଗଲା ପରେ ମଧ୍ୟ ସବୁବେଳେ ପାଇଁ ସକାଳେ ସନ୍ଧ୍ୟାରେ ପିଲା ଅବଶ୍ୟ ଆଡ଼ୁ ସାଡ଼ୁ ଲଗେଇ ଦିଅନ୍ତି, ମୁଁ କହିଲି ନାଇଁ, ଠାକୁରଙ୍କୁ ଦେଖ। ପ୍ରାୟ ମୁଁ ରହିଲା ମାନେ ହିଁ ମାନେ ଅଧିକାଂଶ ସମୟ ହିଁ ଜଗନ୍ନାଥ ଦେବୀ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା, ଏତିକି କହିବି ଯେ ମଙ୍ଗଳ ଜଗତର ମଙ୍ଗଳ ହଉ। ରହିଲି।
ହଁ, ଯାଆନ୍ତୁ ଯାଆନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଜ୍ଞାନେନ୍ଦ୍ର ପାତ୍ର, ମୁଁ ଦେଉଳଧଳପୁରରୁ ଆଇଛି।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତିରୁ ମୁଁ ପଦେ କହୁଛି। 2001 ମସିହା କଥା, ମୁଁ ରାଗିକି ଘରୁ ଆସିଥିଲି, ଠାକୁରଙ୍କୁ ଏଠି ଦର୍ଶନ କଲି। ଦର୍ଶନ କରିକି ପୁରୀ ହାୱଡ଼ା ପାସେଞ୍ଜରରେ କଲିକତା ପଳେଇଲି। କଲିକତାରେ ମୁଁ ଯାଇକି ଭୋରୁ ପହଞ୍ଚିଛି। ଆଉ ତା ପରଦିନ ସକାଳୁ ମୁଁ ଯେତିକି ଚାଲିବି, ପ୍ରଥମ ଥର ଯାଇଛି, ଆଉ ଯେତିକି ଚାଲିକି ସବୁ ଦେଖା ଦେଖି କରି ଆସି ଷ୍ଟେସନରେ ଶୋଇଛି। ଷ୍ଟେସନରେ ମୁଁ 11ଟା ଖଣ୍ଡେ ହେବ, ରାତି ହେବ, ମୁଁ ବସିଛି। ଆଉ କାହିଁ କ'ଣ ମନ ହେଲା, ମୁଁ ଭଲ ଲାଗୁନି, ମୋର ତ କେହି ଚିହ୍ନା ନାହାନ୍ତି, ପ୍ରଥମ ଥର ଯାଇଛି ରାଗିକି ଘରୁ। ମୁଁ ସେଇଠୁ ବସ୍ ଷ୍ଟାଣ୍ଡ ପଛପଟ ଆଡ଼ିକି ମୁଁ ପଳେଇଲି। ସେ ଫୁଟପାଥରେ ମୁଁ ବସିଛି, ଗୋଟେ ମଦୁଆ ଲୋକଟେ ମୋତେ ଆସି କ'ଣ କହିଲା, ମୁଁ ମୋ ସାଙ୍ଗରେ ଟିକେ ଯୁକ୍ତି କରିଦେଲା। ମୁଁ ତାକୁ କ'ଣ କଲି, ତା ସାଙ୍ଗେ ଆଉ ଯୁକ୍ତି ତର୍କ ନ କରି ତାକୁ ଗୋଟେ 20 ଟଙ୍କାଟା ବଢ଼େଇଦେଲି। ସିଏ ବଢ଼େଇ ଦେଲା ଭିତରେ ସିଏ ତାର କ'ଣ କଲା ନା ପଇସାଟା ନେଇଗଲା। ତା ମୋ କଥାବାର୍ତ୍ତା ଭିତରେ ଆଉ 3 ଜଣ ଖଣ୍ଡେ ପଳେଇ ଆସିଲେ। ପଳେଇ ଆସିଲେ ଯେମିତି ସେ ଲୋକଟା ପଳେଇଲା, ଇଏ 3 ଜଣ ମୋତେ ଧଇଲେ। ମୋତେ ଧରିକି ଜବରଦସ୍ତି ନେଉଛନ୍ତି ରାସ୍ତା ସେପଟକୁ। ମୁଁ କହିଲି, ଭାଇ କ'ଣ କିଆ ହୁଆ କିଆ ହୁଆ, ମୁଝେ କ୍यों ऐसा पकड़ा ନା, ତୁମ ଚଲୋ ତୁମ ଚଲୋ, इस तरफ से ଚଲୋ। ମୁଁ ଭାବିଲି, ଆରେ ଇଏ କ'ଣ ମୋତେ ମାରିଦେବେ ନା କ'ଣ, ମୁଁ ତ କିଛି କହିନି, ଇଏ କ'ଣ କଥାବାର୍ତ୍ତା କରିଦେଲେ ବଙ୍ଗାଳୀରେ, ମୋତେ କ'ଣ ଇଏ କ'ଣ ଜବରଦସ୍ତି ନେଇଯାଉଛନ୍ତି। ଏତିକି ବେଳେ ମୁଁ ମୋର ଗୋଟେ ଜେଜ ଥିଲେ କଲିକତାରେ, ସିଏ ଡାକୁଙ୍କ ହାବୁଡ଼ରେ ପଡ଼ିଥିଲେ। ଡାକୁମାନେ ଯେତେବେଳେ ଆଙ୍କୁ ମାରିବା ପାଇଁ କୁହନ୍ତି, ସେ କହିଲେ, ଦେଖ ମୋର 6ଟା ପିଲା, ଆଉ ମୋତେ ମୋର ଯାହା ଅଛି ତୁମେ ନେଇଯାଅ, କିନ୍ତୁ ଆଉ ମୋତେ ଛାଡ଼ିଦିଅ। ସେଠୁ ତାଙ୍କ ଡାକୁମାନଙ୍କ ଭିତରୁ ଜଣେ କେମିତି କହିଲା, ଆରେ ତାକୁ ଛାଡ଼ିଦିଅ। ସେଇଠୁ ସେ ପଳେଇଗଲା। ସେଇ କଥା ସିଏ ମୋତେ 75 76 ମସିହାରେ କହିଥିଲେ, ମୋର ସେଇଟା ମନେ ଥିଲା। ତେଣୁ ମୁଁ ସେତିକି ବେଳେ ମୁଁ ତ ଜଗନ୍ନାଥଙ୍କ ପାଖରୁ ଯାଇଛି। ତାପରେ ସେତିକି ବେଳେ ମୋତେ ଯେଉଁ 2 ଜଣ 2 ହାତ ଧରିଛନ୍ତି, ଆଉ ଜଣେ ମୋ ପଛପଟୁ ଅଣ୍ଟାରୁ ଧରିଛି, ରାସ୍ତା କ୍ରସ୍ କରୁଛନ୍ତି। ମୋ ମୁଣ୍ଡ ଖରାପ, ମୁଁ କହିଲି କିଛି ନାହିଁ, ମୋତେ ଆଜି ମାରିଦେଲେ। ହେ ଜଗନ୍ନାଥ, ମୁଁ ତମରି ପାଖରୁ ଆସିଥିଲି, ଆଉ ତମେ ଯଦି ମୋତେ ନ ରଖିବ ମୁଁ ମଲି। ଏହା ଭାବିକି ତ ମୁଁ ଆଉ ଅନ୍ତର ମାନେ କାନ୍ଦଣା ବାହାରିଲା। ମୁଁ ଜଷ୍ଟ ଗୋଟେ ଯେଉଁ ଡିଭାଇଡ଼ର ପାରି ହେବା ପାଇଁ ଆଉ 2-3 ହାତ ଅଛି, ଗୋଟେ ପୋଲିସ ଭ୍ୟାନ୍ ଆରପଟ ରାସ୍ତାରେ ଆସିଲା। ଇଏ ମୋତେ ଯେଉଁ 3 ଜଣ ଧରିଛନ୍ତି, ସେ ଠିକ୍ ତାରି ସିଧା ସେପଟେ କହିଲେ, ସେ ତାଙ୍କର ବଙ୍ଗାଳୀରେ କ'ଣ କହିଦେଲେ। କହିଦେଲା ପରେ ମୁଁ ସେ ଯେଉଁ ଡାହାଣ ହାତ ଯିଏ ଧରିଥିଲା, ମୁଁ ହାତଟା ଭିଡ଼ି ଆଣିକି ବୋଲେ, ସାରେ ମୁଝେ ବଚାଅ, ସାରେ ମୁଝେ ବଚାଅ, ଏତିକି ମୁଁ କହିଛି। ସେ ମୋତେ ଛାଡ଼ିକି ପଳେଇବାକୁ ସେ ପୋଲିସ 2-3 ଜଣ ଗାଡ଼ିରୁ ଡେଇଁକି ମୋ ପାଖକୁ ପଳେଇ ଆଇଲେ। କିନ୍ତୁ ସେତିକି ବେଳେ ମୁଁ ଜାଣିଲି ଯାହା ଭଗବାନ, ମୁଁ ଯାହା ପ୍ରାର୍ଥନା କଲି, ଆକୁଳ ନିବେଦନ କଲି, ମୋତେ ରକ୍ଷା କରିଦେଲେ, ନହେଲେ ମୁଁ ପୁନର୍ଜନ୍ମ ପାଇପାରିନଥାନ୍ତି। ଏତିକି ହେଉଛି ମୋର ପ୍ରଥମ ଅନୁଭୂତି।
ଯାହା ହଉ, ଏତେ ସୁନ୍ଦର ଅନୁଭୂତି, ମାନେ ଜୀବନ ବଞ୍ଚିଯିବା କଥା, ଅଜଣା ଲୋକ ପୁଣି ଗୁଣ୍ଡା ମୋବାଇଲ ବଦମାସ ମଦୁଆ। ଆଉ ସତ କଥା କହିଲେ ମଦୁଆ ମାନେ କେବେ ବୁଢ଼ା ହୁଅନ୍ତିନି। ଆରେ ଏମାନେ ଯେଉଁ ନେଇଯାଇଥିଲେ ସେ ସିନା ଗୋଟେ ବୁଢ଼ୀ ମାନେ, ଆଉ ସେମାନେ କ'ଣ କେବେ ବୁଢ଼ା ହେବା? ଆରେ ବୁଢ଼ା ହେବା ପର୍ଯ୍ୟନ୍ତ ମଦୁଆ ବଞ୍ଚିଲେ ତ, ଆଉ ମଦ ପିଇ ପିଇ ସବୁ ନଷ୍ଟ କରିଦେଇଥିବେ, ଆଉ ବୁଢ଼ା ହେବା ବୟସ ଦେଖିବେ କେଉଁଠି? ଆପଣ କହିବେ ମଦୁଆ ବୁଢ଼ା ହୁଅନ୍ତିନି, ସମସ୍ତେ ମଦ ପିଅ ନା କ'ଣ? ଆଉ ରାସ୍ତା କଡ଼େ ନାଳିରେ ଗଡ଼ିବ, ଆଉ ମଦ ପିଇକି ଆଉ କଥା ତାକୁ ଛାଡ଼ନ୍ତୁ। ଯାହା ହଉ, ଆପଣ ଜୀବନଦାନ ପାଇଗଲେ, ଗୋଟେ ବଡ଼ ସୁନ୍ଦର କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ 6ଟାରୁ 7ଟା ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ମୋ ସ୍ତ୍ରୀ ସକାଶେ ସିଏ 7ଟାରୁ ଅନ୍ୟ ଅଲଗା ଚ୍ୟାନେଲ୍
ସିଏ ତାଙ୍କର ଯାହା ଦେଖନ୍ତୁ, କାହାକୁ ଦେଖିବା ପାଇଁ ଆମେ ମନା କରିବାନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।